ତୋ ବିନା ଗାଁରେ ଘରଟା ଖାଲି ଖାଲି ଲାଗିବ। ଆରେ ଚିଙ୍କିର ମା, ବିନ୍ଦିଆ ପାଇଁ ଗୋଟେ କପ୍ ଗରମ ଚା କରିଦିଅ, ଆଉ ଲବଙ୍ଗ ପକେଇଦବ ସେଥିରେ, ଆରାମ ବି ମିଳିବ ତାକୁ।
ଜଗନ୍ନାଥ ରକ୍ଷା କରନ୍ତୁ, ମୋ ପାଖରେ ସମୟ ନାହିଁ ଏସବୁ କରିବା ପାଇଁ। ମତେ ନା ବହୁତ ଜୋରେ ନିଦ ଆସିଲାଣି, ମୁଁ ଯାଉଛି ଶୋଇବାକୁ।
ଆରେ ମାମୁଁ, 10 ମିନିଟ୍ ହେଇନି ଆଉ ତମେ ପ୍ରତିଶ୍ରୁତି ବି ଭୁଲିଗଲ। ମୁଁ କହିଥିଲି ନା, ଯେତିକି ସମୟ ଅଛି ହସି ଖେଳି ଏକାଠି ବିତେଇବା, ଠିକ୍ ନା?
ଏବେ ତ ହସିଦେଲି।
ତାହେଲେ ଚାଲ ଏବେ ଖେଳିବା।
ମାନେ?
ମାନେ ଅନ୍ଧ ପୁଟୁଳି ଖେଳିବା।
କିନ୍ତୁ ମା, ଏ ତ ଶୋଇବା ସମୟ।
ମାମୁଁ, ସକାଳ ହେବା ମାତ୍ରେ ତ ତମେ ଚାଲିଯିବ। ଏଇଟା ତ ଖେଳିବା ସମୟ। ମୁଁ ପ୍ରଥମେ ଖୋଜିବି ତମକୁ।
ଶୋଇବାକୁ ତ ଯାଇଥିଲା, ଏବେ ଫୋନ କରି କାହିଁକି ଡାକୁଛି ଚିଙ୍କିର ମା?
ତେଣିକି 4 ଦିନ ବଞ୍ଚୁ ସେ ବିନ୍ଦିଆ, କିନ୍ତୁ 4 ଦିନରେ ନା 400 ଲିଟରର ଲୁହ ଝରେଇବି ମୁଁ ତା ଆଖିରୁ। ଆରେ ଅଭୟ ତାକୁ କେତେ ଦିନ ପର୍ଯ୍ୟନ୍ତ ବଞ୍ଚେଇବ?
କିନ୍ତୁ ମା, ଆଗକୁ କଣ ପ୍ଲାନ୍ ଅଛି? କିଛି ତ ଭାବିଥିବ ନା?
ଏବେ ତ ମୁଁ କିଛି ବି ଭାବିନି।
ଆରେ ଏବେ ଏଇ କଥାରେ କୌଣସି ସନ୍ଦେହ ନାହିଁ ଜ୍ୱାଇଁ ବାବୁ।
ଗୋଟେ ଖବର ଶୁଣ ରୁଣଝୁନ, କାଲି ପାର୍ଟିର ଲୋକମାନେ ଆସୁଛନ୍ତି। ଆଗକୁ କଣ କରିବାକୁ ହବ ସେଇ କଥା ହବାକୁ। ଏବେ ସିଏମ୍ ସାର୍ ତ କୋମାରେ ଅଛନ୍ତି, ତ ଭାବ ଭାବ କଣ ହବ ଆଗକୁ।
କଣ ହବ ଆଗକୁ? ମେସିନରେ ଭାଗ୍ୟ ଦେଖାଯିବ, ଟୁଟା ଟୁଟା ଟୁଟା।
ଆରେ ମୁକ୍।
ଆରେ ନାଇଁ ମୂର୍ଖ, କାଲି ଜ୍ୱାଇଁ ବାବୁ ସିଏମ୍ ହବାର କଥା ଚାଲିବ। ଆରେ କାଲି ୟାଙ୍କ ପାଇଁ ବହୁତ ବଡ ଦିନ।
ସତରେ?
ଶୁଣ, କାଲି ପାର୍ଟିର ଲୋକ ଆସିବାକୁ ଯାଉଛନ୍ତି। ଖାଇବା ପିଇବା ପ୍ରବନ୍ଧ ଭଲ ହେବା ଦରକାର, ବୁଝିଲ ତ?
ଆଜ୍ଞା, ଭଲରେ ହବ ସବୁ।
ଆସନ୍ତୁ ଜ୍ୱାଇଁ ବାବୁ, ତର୍କ ବିତର୍କ କରିନେବା ଟିକେ।
ହଁ ଚାଲନ୍ତୁ।
ଆସୁଛୁ।
ହଁ ହଁ, ଚାଲ ଚାଲ। ମା, ଶୁଣିଲ ନା, ଶୁଣିଲ? ମୁଁ ସିଏମଙ୍କର ସ୍ତ୍ରୀ ହବାକୁ ଯାଉଛି। Runjhun Trivedi, wife of chief minister Harishankar Trivedi. ଏବେ କିଛି ମିଠା ହେଇଯାଉ। ମିଠା ତ ନାହିଁ, ଏହାକୁ ଖାଇନବା।
କଣ ହେଲା? ଆରେ କଣ ହେଲା ମା?
ମୋ ଦାନ୍ତ ହଲୁନି ନା? ଦେଖ।
ନାଇଁ ତ।
ଏ ଲୁହାର ଚଣା ଏଠିକି କେମିତି ଆସିଲା?
ଇଏ ତ ମୋ ପାଉଁଜିର ଘୁଙ୍ଗୁର। କିନ୍ତୁ ୟାକୁ ଦେଖିକି ନା ଗୋଟେ ବଢିଆ ପ୍ଲାନ୍ ମୋ ମୁଣ୍ଡକୁ ଆସୁଛି। ନୂଆ ବୋହୂର ହାତରୁ ଲୁହାର ଚଣା ଚୋବେଇବାକୁ ଦବା ସମସ୍ତଙ୍କୁ। ଦେଖିବା କେମିତିଆ ନିଆଁ ବର୍ଷିବ ତା ଉପରେ।
ବହୁତ ଭଲ।
ଲୁହାର ଚଣା ବହୁତ ବଢିଆ।
ମାମୁଁ, କୋଉଠି ତମେ? ମୁଁ ଖୋଜି ନେବି ତମକୁ।
ମତେ ପ୍ରତି ଘଣ୍ଟା ତାଙ୍କ ହେଲ୍ଥର କଣ୍ଡିସନ ଜାଣିବାର ଅଛି। ମୁଁ ଏବେ ହସ୍ପିଟାଲ ହିଁ ଆସୁଛି। ହଁ, ଆଉ ଆଜି ରାତିରେ ମୁଁ ହିଁ ରହିବି ଚିଫ୍ ମିନିଷ୍ଟରଙ୍କ ରୁମ୍ ବାହାରେ।
କୋଉଠି ତମେ? ଧରି ନେଲି ତମକୁ। ତମେ ବଡି ସର୍ଟ କେବେ ବନେଇଲ?
ନାଟକ କରୁଛ? ଜଣା ପଡୁନି ତମକୁ ଯେ ତମର ମାମୁଁ ନୁହେଁ ମୁଁ, ଆଉ ଇଏ ମୋର ବଡି, I mean ମୋ ହାତ।
ଦେହ ଠିକ୍ ହେଇଗଲାଣି ତମର ନା ଏବେ?
ଛି! ହେ ଭଗବାନ, ଏ କେମିତି ହେଲା ମୋ ଜିନିଷ ସହିତ?
ମୋ ଜୀବନ ବର୍ବାଦ କରିସାରିଲାଣି ଏ ଝିଅ। ମୋର ସବୁ ସ୍ୱପ୍ନରେ ନିଆଁ ଲଗେଇ ଦେଇଛନ୍ତି ଇଏ। ଏବେ ହୁଏତ ଇଏ ବୁଝିଯିବେ ଯେ ଆମର ସମ୍ପର୍କ ବି ଏମିତି ଜଳି ଯାଇଥିବା ପାଉଁଶ ପରି।
ମା, ମା ବଞ୍ଚି ଯାଇଛି, ଏଇଟା ତ ବହୁତ ବଡ଼ କଥା ମୋ ପାଇଁ। ୟାଙ୍କ ପାଇଁ ତ ମୁଁ ଆଜି ବଞ୍ଚିଛି। କପଡ଼ାର କ'ଣ ଅଛି, ସେ ତ ନୂଆ ଆସିଯିବ।
ହଁ, ଅଫକୋର୍ସ, ନୂଆ କପଡ଼ା ତ ଆସି ହିଁ ଯିବ। ଶ୍ୱଶୁର ଘର ତ ATM ୟା ପାଇଁ।
ଅଭୟ ବାବୁ ବୋଧେ ପୁଣି ଥରେ ରାଗିକି ଚାଲିଗଲେ। ଆସିବେ, ବହୁତ ଜଲ୍ଦି ଆସିବେ, ନିଜେ ଆସିବେ ମୋ ପାଖକୁ, ନିଜ ମୁହଁରେ ମୋ ନାଁ ନେବେ, ବିନ୍ଦିଆ। କଥା ଦଉଛି ମୁଁ ନିଜକୁ।
ପ୍ରଣାମ ଲକ୍ଷ୍ମୀନାରାୟଣ ବାବୁ।
ପ୍ରଣାମ ପ୍ରଣାମ ହରିଶଙ୍କର ବାବୁ।
ପ୍ରଣାମ।
କେମିତି ଅଛନ୍ତି ଆପଣ?
ସବୁ ଭଗବାନଙ୍କର କୃପା ଆଉ ଆପଣମାନଙ୍କର ଆଶୀର୍ବାଦ।
ଆଉ କାନ୍ତିଲାଲ ବାବୁ, ଆଜି ଆପଣଙ୍କ ନୂଆ ବୋହୂଙ୍କର ପ୍ରଥମ ରୋଷେଇ ନା?
ଆଜ୍ଞା ହଁ, ତାଙ୍କରି ହାତ ରନ୍ଧା ଖାଇବା ଖୁଆଇବାକୁ ଯାଉଛି ଆପଣମାନଙ୍କୁ।
ବା ବା ବା, ତାହେଲେ ତ ମୁଁ ନିଶ୍ଚୟ ଖାଇକି ଯିବି। ଆଚ୍ଛା, ବୋହୂ କ'ଣ ରୋଷେଇ କରିଛନ୍ତି ଆମ ପାଇଁ?
ଆଜି ଘରେ ଚଣା ତରକାରୀ ହବ ଆଉ ପୁରୀ।
କିନ୍ତୁ ମା, ଏଇଟା ଚଣା ନୁହଁ, ଆଉ କିଛି ଅଲଗା ଲାଗୁଛି।
ଆରେ ବୋକି, ଏଇଟା ହଉଛି ପ୍ଲାନ୍। ତୁ ନା ଆକୁ ନେଇ ରୋଷେଇ ଘରେ ରଖିଦେ। ବିନ୍ଦିଆକୁ ଲାଗିବା ଦରକାର ଯେ ଏଇ ଚଣାରେ ତରକାରୀ ହବ। ଯା।
ଠିକ ଅଛି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ସାର୍, ମୁଁ ତ ଏଇଆ କହିବି, ଏ ଜୁସ୍ ଫୁସ୍ରେ ମୋର ପେଟ ପୁରୁନାହିଁ। ମୁଁ ତ ବୋହୂଙ୍କର ପ୍ରଥମ ହାତ ରନ୍ଧା ଖାଇବାକୁ ଅପେକ୍ଷା କରୁଛି।
ହଁ, ନିଶ୍ଚୟ ଖାଇବେ ଆପଣ ଭାଇ। ରୋଷେଇ ଆରମ୍ଭ କରିଦେଲେଣି। ସେ କହୁଥିଲା ଯେ ଏମିତି ଖାଇବା ମୁଁ ରାନ୍ଧିବି ଯେ ସମସ୍ତେ ମନେ ରଖିବେ।
ରୋଷେଇ ଘରେ ଟିଭି? ହେ ଭଗବାନ, ଏ କଣ? ଏ ଟିଭି ଭିତରେ ତ କିଛି ବି ନାହିଁ। ଆଉ ମୁଁ ଖରାପ କରିଦେଲିନି ତ? ହେ ଭଗବାନ!
ଭଗବାନ, ଏ କ'ଣ ହେଇଗଲା? ମତେ କ୍ଷମା କରିଦିଅ ରୁନଝୁନ ଅପା, ମୁଁ ତ ଡରି ଯାଇଥିଲି। ଟିଭି ତ ଖାଲି ଅଛି, ଭିତରୁ ବତି ଜଳୁଛି, ଘୁରୁଛି ଘର୍ ଘର୍।
ବିନ୍ଦିଆ, ସେ ଟିଭି ନୁହେଁ, ମାଇକ୍ରୋଓଭେନ୍। ଏଥିରେ ଖାଦ୍ୟ ଗରମ କରନ୍ତି।
ମୁଁ ତ ଡରି ଯାଇଥିଲି।
କିନ୍ତୁ ଏସବୁ କେମିତି?
ଆରେ ସେ ମୁଁ ୟାଙ୍କ ସହିତ ବାଡ଼େଇ ହେଲି, ଇଏ ଡେସ୍କରେ ବାଡ଼େଇ ହେଲେ, ଉପରୁ ଡବା ପଡ଼ିଲା ଆଉ ୟାଙ୍କ ଉପରେ ଅଟା ପଡ଼ିଗଲା।
ଅପା, ତମେ ଠିକ?
ଠିକ ଠିକ ତ ୟାକୁ କର। ଏବେ ମଜା ଚଖୁଛି ୟାକୁ।
ଏଇଟା ତମର ପ୍ରଥମ ରୋଷେଇ, ଆଉ ମତେ ସାହାଯ୍ୟ କରିବା ମନା। ମୁଁ ନା ତମକୁ ପିଆଜ ଅନ୍ୟ ଜିନିଷ କାଟିକି ଦେଇପାରିବି, କିନ୍ତୁ ତାଠୁ ଅଧିକ ତମକୁ ସାହାଯ୍ୟ କରିପାରିବିନି। ତ ତମକୁ ଯାହା କିଛି ବି ପଚାରିବାର ଅଛି ରୋଷେଇ ବିଷୟରେ, ସେସବୁ ଏବେ ପଚାରିଦିଅ।
ଆରେ ନାଇଁ ଅପା, କିଛି ବି ପଚାରିବାର ନାହିଁ। ଦେଖ, ସବୁ ହେଇଗଲାଣି। ମୁଁ ଚଣା ରଖିଦେଇଛି କୁକରରେ, ଏବେ ୟାକୁ ଚୁଲାରେ ବସେଇବି ଆଉ ଚାବି ବୁଲେଇଦେବି। ଆରେ ଭଗବାନ, ଏ କ'ଣ? ମୁଁ ତ କେବଳ ଚାବି ବୁଲେଇଥିଲି, ନିଆଁ କ'ଣ ଆପେ ଆପେ ଲାଗିଗଲା? କିଏ ଲଗେଇଲା ମାଚିସ୍ ନେଇ?
ବିନ୍ଦିଆ, ଇଏ ଅଟୋମେଟିକ୍।
କ'ଣ ଆଟୋ?
ଛାଡ଼ ସେସବୁ କଥା। କୁକର ନିଆଁରେ ବସେଇଦେଲ ନା? ଏବେ ତମେ ଏକଥା କୁହ ଯେ ତମର ପ୍ରଥମ ରାତି କେମିତି କଟିଲା, କୁହ।
କୋଉଠୁ ଆରମ୍ଭ କରିବି?
ଆଚ୍ଛା, କଣ ଏତେ ଲମ୍ବା କାହାଣୀ?
ଜଣା ନାହିଁ, ମୁଁ କେଜାଣି କେମିତି ବେହୋସ ହେଇ ବରଫ ଖଣ୍ଡ ଉପରେ ଶୋଇଥିଲି, ଆଉ ତାପରେ ନିଆଁ ମୋ ଆଖପାଖରେ ଥିଲା। ପୁଣି ଅଭୟ ବାବୁ ଆସିଲେ ଆଉ ସେ ମୋତେ ତାଙ୍କ କୋଳରେ ଧରି ତାଙ୍କ ରୁମକୁ ନେଇଗଲେ।
କୋଳରେ ଧରିଲେ? କେମିତି ଲାଗିଲା?
ଜାଣିନି, ମୁଁ ତ ବେହୋସ ହେଇଯାଇଥିଲି, କିଛି ବୁଝିପାରୁନଥିଲି। କିନ୍ତୁ ପରେ ଯେବେ ମୁଁ ତାଙ୍କ ସହିତ ଧକ୍କା ହେଲି, ତ ତାଙ୍କର ଏତେ ଶକ୍ତ ବଡି, ଏକଦମ ସିନେମାର ହିରୋ ପରି ଦେଖାଯାଉଥିଲେ ସେ।
କେତେ ବେଲଜ୍ଜା ଝିଅ ଇଏ।
ଆଉ ଯେବେ ପରେ ମୋର ହାଲକା ହାଲକା ହୋସ୍ ଆସିଲା, ତ ମୁଁ ତାଙ୍କୁ ମୋର ଏତେ ପାଖରେ ପାଇଲି।
ସେତିକି ଥାଉ ପ୍ଲିଜ।
ହେ ରାମ, ଇଏ ଝୁଣ ଝୁଣ କାଇଁ ହଉଛି?
ଖାଇବା ପିଇବା ଆଜି ଖାଇବାର ପ୍ଲାନ୍ ଅଛି ନା ଅନ୍ୟ କେବେ? ହଁ।
ଆଜ୍ଞା, ଏବେ ବାସ୍ ନେଇ ଆସୁଛି। ହଁ ଦେ ଆଜ୍ଞା, ପରମ୍ପରା ଅନୁସାରେ ନା, ଯେବେ ଆପଣ ବୋହୂ ହାତ ରନ୍ଧା ଖାଇବେ ନା, ତ ବୋହୂକୁ ଉପହାରରେ ଏଇଟା ଦେବେ।
ରୀତିନୀତି ମତେ ବୁଝାଅନି, ହଁ।
ଆଜ୍ଞା, ଉପହାର ନୁହେଁ, ଚାପୁଡ଼ା ମିଳିବ ତତେ ବିନ୍ଦିଆ।
ୟାକୁ ମତେ ଦେଇଦିଅନ୍ତୁ ନା ସମ୍ଭାଳିବା ପାଇଁ। ସେ ବିନ୍ଦିଆ ଏବେ ଛୋଟ ପିଲା ନା, ତେଣୁ ସେ କେମିତି ସମ୍ଭାଳିବ? ମୁଁ ସମ୍ଭାଳିକି ରଖିଦେବି।
ଆପଣମାନେ ତ ସକାଳୁ ସକାଳୁ ଯାଇଥାନ୍ତେ ନା?
ହଁ, ସେ ଆମେ ଭାବିଲୁ ଯେ ଆଜି ଝିଅର ପ୍ରଥମ ରୋଷେଇର ବିଧି ଅଛି, ସେସବୁ ଦେଖିନେବୁ, ତାପରେ ଚାଲିଯିବୁ।
ଇଏ କ'ଣ? ଇଏ ତ ବହୁତ ଶକ୍ତ, ଏଥିରେ ଖାଇବା କେମିତି ହବ?
ତ ବାସ୍, ଏବେ ଗଭର୍ଣ୍ଣରଙ୍କୁ କହିଦେବା ଯେ ଆକ୍ଟିଂ ସିଏମ୍ ମୁଁ ହିଁ।
ବହୁତ ଜଲ୍ଦି ଅଛି ତମକୁ ସିଏମ୍ ସାର୍ଙ୍କ ଆସନରେ ବସିବା ପାଇଁ। ସିଏମ୍ ସାର୍ ଏବେ ବି ବଞ୍ଚିଛନ୍ତି। ଆଉ ଯଦି ତମେ ଏବେଠୁ ଗଭର୍ଣ୍ଣରଙ୍କ ପାଖକୁ ଯିବ, ତାହେଲେ ସିଏ ବି ତମକୁ ଲୋଭି ଭାବିବେ।
ଅଭୟ, ଏ କେମିତି ବ୍ୟବହାର ନିଜ ଭିଣେଇଙ୍କ ସହିତ କଥା ହେବାର?
ଆରେ କହିବାକୁ ଦିଅନ୍ତୁ ବାପା, କହିବାକୁ ଦିଅନ୍ତୁ। ଶଳା ଭିଣୋଇର ଗୋଡ଼ ଟାଣିବନି ତ ପୁଣି ଏ ସମ୍ପର୍କର ମଜା ହିଁ ଶେଷ ହେଇଯିବ। ତମେ କେବଳ ସିକ୍ୟୁରିଟି ଦେଖୁଛ ସିଏମଙ୍କର, ଏଥିପାଇଁ ରାଜନୀତି ଜାଣିନାହଁ ଶାଳକ ମହାଶୟ। ସିଏମଙ୍କର ଆସନ ଯଦି ବହୁତ ଦିନ ପର୍ଯ୍ୟନ୍ତ ଖାଲି ରହିଲା ନା, ତ ବିପକ୍ଷ ବିଧାୟକ କିଣିବାରେ ଲାଗି ପଡ଼ିବେ। ଏବେ କଣ ନା ଯେ ସିଏମ୍ କେବଳ ହସ୍ପିଟାଲରେ ଭର୍ତ୍ତି ହେଇନାହାନ୍ତି, କୋମାରେ ଅଛନ୍ତି। ଆଉ ଜଣା ନାହିଁ କେବେ ଜାଗ୍ରତ ହେବେ, ଆଉ ହୁଏତ କେବେ ଜାଗ୍ରତ ହେବେ ହିଁ ନାହିଁ। ତ ବ୍ୟବସ୍ଥା ତ କରିବାକୁ ପଡ଼ିବ ନା। ସିଏମ୍ କେବଳ ହସ୍ପିଟାଲରେ ଭର୍ତ୍ତି ହେଇନାହାନ୍ତି, କୋମାରେ ଅଛନ୍ତି। ଆଉ ଜଣା ନାହିଁ କେବେ ଜାଗ୍ରତ ହେବେ, ଆଉ ହୁଏତ କେବେ ଜାଗ୍ରତ ହେବେ ହିଁ ନାହିଁ। ତ ବ୍ୟବସ୍ଥା ତ କରିବାକୁ ପଡ଼ିବ ନା। ଆରେ ବସନ୍ତୁ, କିଛି ଖାଇବା ପିଇବା ହେଇଯାଉ।
ଆପଣ ବସନ୍ତୁ, ବସନ୍ତୁ।
ଠିକ ଅଛି।
ଆରେ ବୋଉମା, ବାଢି ଦେ ସମସ୍ତଙ୍କୁ।
ଇଏ ତ ଲୁହାର ଚଣାକୁ ଫୋପାଡ଼ି ଦେଇଛି। ଇଏ ତ ଲୁହାର ଚଣାକୁ ଫୋପାଡ଼ି ଦେଇଛି। ମାକୁ ଜଣଉଛି। ମା, ଇଏ ତ ଅସଲି ଚଣାର ତରକାରୀ କରିଛି। ଏବେ କଣ ହବ? ମା, କଣ ହେଲା କିଛି କହୁନ କଣ ପାଇଁ? ଆରେ, ଲୁହାର ଚଣା ତ ଫୋପାଡ଼ି ଦେଇଥିଲା ନା?
ଆରେ, ଯେତେବେଳେ ମୁଁ ଚୁଲିରେ ଧୀମା ଆଞ୍ଚରେ କ୍ଷୀର ବସେଇଥାଏ ନା, ସେତେବେଳେ ବି ଯାଇ ମୁଁ ଚାରିଥର ଦେଖିକି ଆସିଥାଏ। ଆରେ, ଇଏ ତ ଏତେ ବଡ଼ ପ୍ଲାନ୍ ଥିଲା, ଏମିତି କେମିତି ମୁଁ ଛାଡ଼ି ଦେଇଥାନ୍ତି?
ଏ କିଭଳି ମସ୍ତି?
କି ଅଭଦ୍ରାମି ଇଏ, କି ଅଭଦ୍ରାମି ଇଏ! ଇଏ କଣ ଖୁଆଇଲ ଆମ ସମସ୍ତଙ୍କୁ? ଆ ଆ ତୁ ନିଜକୁ ଭାବୁଛୁ କଣ?
ନାରୀ ଉପରକୁ ହାତ ଉଠେଇବାର ଅଧିକାର ନାହିଁ ଆମ ପୁରୁଷଙ୍କ ପାଖରେ।
ତୁ ଜାଣିଛୁ ଇଏ ଆଜି କଣ କରିଛି? ହଁ,
ଭୁଲ କରିଛନ୍ତି ନା? ତାହେଲେ ଗାଳି ଦିଅନ୍ତୁ, ଭୁଲ ସୁଧାରିବାକୁ ସୁଯୋଗ ଦିଅନ୍ତୁ, କିନ୍ତୁ ହାତ ଉଠେଇବା କେମିତିକା ଅଧିକାର?
ବାহ ବର୍ଫିର ପୁଅ, ବାହ! ତାରି ସପକ୍ଷ ନଉଛୁ ଯାହାକୁ ତୁ ବାହା ହେବାକୁ ହିଁ ଚାହୁଁନଥିଲୁ। ଆଁ?
ଏ ଜବରଦସ୍ତିର ସମ୍ପର୍କରେ ଆପଣ ହିଁ ମତେ ବାନ୍ଧି ଦେଇଛନ୍ତି ବାପା, କିନ୍ତୁ ଏବେ ଏଇ ସମ୍ପର୍କ କାରଣରୁ ମୁଁ କାହାକୁ ମଧ୍ୟ ୟାଙ୍କ ଉପରକୁ ହାତ ଉଠେଇବାର ଅଧିକାର ଦେଇପାରିବିନି।